ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ କମ୍ପୁଛି ସମସ୍ତ ଦୈବୀପୀଠ। କାକଟପୁର ନିକଟ 1000 ବର୍ଷର ଠାକୁରାଣୀ ଚିତ୍ରେଶ୍ୱରୀଙ୍କ ନିକଟରେ ଚାଲିଛି ମାଙ୍କ ଷୋଳ ପୂଜା। ମସ୍ତକରେ ଫଣି ଏବଂ ହସ୍ତରେ ନାଗ ଧାରଣ କରି ଭକ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି ମା। ମା ଚିତ୍ରେଶ୍ୱରୀଙ୍କ ପୀଠରୁ ଦୁର୍ଗାପୂଜା ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଶାରଦୀୟ ପାର୍ବଣ ପୂଜା ଅବସରରେ ରାଜ୍ୟର ସବୁ ଶକ୍ତିପୀଠ ମାନଙ୍କରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ପ୍ରମୁଖ ଶକ୍ତିପୀଠ ମାନଙ୍କୁ ଛାଡ଼ି ବିଭିନ୍ନ ଗାଁରେ ରହିଥିବା ଗ୍ରାମ ଦେବତୀ ମାନଙ୍କର ମଧ୍ୟ ସେବା ଚାଲିଛି। ଆଜି ଆମେ ଏଭଳି ଏକ ଶକ୍ତିପୀଠରେ ରହିଛୁ, କାକଟପୁର ବ୍ଲକର ଅବଦାନ ପଞ୍ଚାୟତର ଚିତ୍ରେଶ୍ୱରୀ ଗ୍ରାମରେ ଆମେ ଆଜି ରହିଛୁ। ଚିତ୍ରେଶ୍ୱରୀଙ୍କ ନାମ ଅନୁଯାୟୀ ଏ ଗାଁ ନାଁ ହୁଏତ ଚିତ୍ରେଶ୍ୱରୀ ରହିଛି, କିନ୍ତୁ ଯଦି ଆମେ ଦେଖିବା ଇଏ ଅନେକ ଐତିହ୍ୟକୁ ବହନ କରୁଥିବା ଏଇ ପୀଠଟି। ଏଇ ପୀଠ ସମ୍ପର୍କରେ ହୁଏନ୍ସା ମଧ୍ୟ ତାଙ୍କ ବିବରଣୀରେ ଲେଖିଛନ୍ତି। ତେଣୁ କଣ ରହିଛି ଏ ପୀଠର ମାହାତ୍ମ୍ୟ ଏବଂ ଏ ପୀଠକୁ କେତେ ସମୟର ପୀଠ, ଏଠୁ କେବେ କୋଉ ରାଜା ଏଠି ମାଙ୍କୁ ସ୍ଥାପନା କରିଥିଲେ, ଆମ ସହିତ କିଛି ସେବାୟତ ବନ୍ଧୁ ରହିଛନ୍ତି, ତାଙ୍କ ସହିତ କଥା ହେବା।
ହୁଏନ୍ସାଙ୍କ ବିବରଣୀରେ ଆମ ଚିତ୍ରେଶ୍ୱରୀ ଠାକୁରାଣୀଙ୍କ ବିଷୟରେ ଲେଖା ଅଛି। ତାପରେ ମଧ୍ୟ ଏଠି ତେଲକୁଦୁ ବୋଲି ଗୋଟେ ମାନେ ତେଲି ସବୁ ରହୁଥିଲେ। ଏଠି ଆଗେ ବୋଇତ ଲାଗୁଥିଲା। ଏଇଟା ଚିତ୍ରୋତ୍ପଳା ନଦୀଟା ଏ ବାଟ ଦେଇ ବୋହି ଯାଉଛି। ଜଣାପଡେ ଯେ ଏ ମୂର୍ତ୍ତି ସେମାନେ ସିଂହଳରୁ ଆଣିବା ବୋଲି ଆଣିକି ସ୍ଥାପନ କରିଥିଲେ ବୋଲି ଜଣାପଡେ। ଆଉ ତାପରେ ରାଜା ରାଜୁଡ଼ାଙ୍କ ଟାଇମରେ ଆମର ଯୋଉ ଗୋଲଆଡ ରାଜା ଏକୁ ସ୍ଥାପନ କରି ପ୍ରଥମ ମନ୍ଦିର ତିଆରି କରିଥିଲେ। ସେ ମନ୍ଦିର ଭଗ୍ନ ଅବଶେଷ ଭଗ୍ନ ଭାଙ୍ଗି ଯାଇଥିଲା। ପୁଣି ଏବେ ଆମେ ତାକୁ ନୂଆ ମନ୍ଦିର ତିଆରି କରିଛୁ।
ଆମେ ଯୋଉ କିମ୍ବଦନ୍ତୀରୁ ଯୋଉ ଶୁଣୁ, ସିଂହଳରେ ବୌଦ୍ଧ ଧର୍ମ ଗ୍ରହଣ କଲେ ଲୋକମାନେ। ସେତେବେଳେ ଓଡ଼ିଶାର ବଣିକମାନେ ସିଂହଳ ଯାଉଥିଲେ ବେପାର କରିବା ପାଇଁ। ସେ ଲୋକ ରାଜା ଯେତେବେଳେ କହିଲେ ଆମର ବୌଦ୍ଧ ଧର୍ମ ଗ୍ରହଣ କଲୁ ଆଉ ହିନ୍ଦୁ ଧର୍ମର ପୂଜା ନାହିଁ, ମୂର୍ତ୍ତି ଗୁଡ଼ିକ ନେଇଯାଆନ୍ତୁ। ମଙ୍ଗଳା, ଚିତ୍ରେଶ୍ୱରୀ ଏମିତି କିଛି ମୂର୍ତ୍ତି ଆଣିଲେ। ଏଠି ଆଖପାଖର ଯୋଉ କୈବର୍ତ୍ତ ଭାଇମାନେ ଥିଲେ ଆଉ ବାଜୁପୁର କାକଟପୁର ଅଞ୍ଚଳ ଯୋଉ ସାଧବମାନେ ଥିଲେ, ସେ ମୂର୍ତ୍ତି ଗୁଡ଼ିକ ସବୁ ଆଣିଲେ। ସେ ଆଖପାଖ ଅଞ୍ଚଳରେ ସବୁ ସ୍ଥାପନା କଲେ, ଯଥା କାକଟପୁର, ତା ଚିତ୍ରେଶ୍ୱରୀ, ଏସବୁ ଆଦି। ଏ ରାଜା ଆମର ଗୋଦରା ରାଜା, ସେ ପ୍ରସିଦ୍ଧ ରାଜା ଥିଲେ, ରାଜାଙ୍କର ସେନାପତି ଥିଲେ। ସେଠି ପୂଜା ଅର୍ଚ୍ଚନା ଭାର ଏ ନିକଟସ୍ଥ ଯଦୁପୁର ଗ୍ରାମର ବ୍ରାହ୍ମଣମାନଙ୍କୁ ଦେଲେ। ସେତେବେଳେ ଯଦୁପୁର ବ୍ରାହ୍ମଣ ନଥିଲେ, କାକଟପୁର ବ୍ରାହ୍ମଣମାନେ ଆସି ଏଠି ପୂଜା ଅର୍ଚ୍ଚନା କଲେ। ସେ କାକଟପୁର ବ୍ରାହ୍ମଣମାନଙ୍କ ବଂଶଧର ବର୍ତ୍ତମାନ ପୂଜା ଅର୍ଚ୍ଚନା ଏଠି କରୁଛନ୍ତି। କାକଟପୁର ଯଥା ଓଡ଼ିଶାର ଯେତେ ଶକ୍ତିପୀଠ ଅଛି, ଯେଉଁପରି ଭାବରେ ଷୋଡ଼ଶୋପଚାର ପୂଜା ଉଭୟ ଏଠି ମଧ୍ୟ ସେମିତି ପୂଜା ଅର୍ଚ୍ଚନା ଚାଲିଛି।
ମା ଭଗବତୀଙ୍କ କୃପାରୁ ସକାଳୁ ଆସି ମଙ୍ଗଳା ଆରତୀ କରି ଦ୍ୱାର ଫିଟେ। ଦ୍ୱାର ଫିଟା ପରେ ଆମର ଦୈନିକ 800 ଚାଉଳ ଏଠି ଅନ୍ନ କରାଯାଏ। 1 କିଲୋ ଡାଲି, 2 କିଲୋ ପରିବା ଡାଲମା କରାଯାଏ, କ୍ଷୀରି କରାଯାଏ, ରାତିକି ଦହି ପଖାଳ କରାଯାଏ, 8ଟା ବେଳକୁ ପହଡ଼ କରାଯାଏ।
ସେଥିରେ ପାର୍ବଣ ସମୟରେ ଆମେ ଦେଖୁଛୁ ଆମିଷ ଭୋଗର ଗୋଟେ ପ୍ରଚଳିତ ରହୁଛି।
ତାଙ୍କର ଆମିଷ ଇଏ ହୁଅନ୍ତି ପରମ ବୈଷ୍ଣବୀ ଚିତ୍ରେଶ୍ୱରୀ ଠାକୁରାଣୀ ଆମିଷ ଖାଆନ୍ତିନି। ତାଙ୍କର ପାର୍ଶ୍ୱରେ ଯୋଉ ଦେବତା ଅଛନ୍ତି ଦୁର୍ଗାଙ୍କର, ତାଙ୍କର ପାର୍ଶ୍ୱ ଦେବତା, ତାଙ୍କୁ ସମର୍ପଣ କରାଯାଏ।
ଚିତ୍ରେଶ୍ୱରୀଙ୍କ ପୀଠରୁ ଲୋକନାଥ ସ୍ୱାଇଁ, କଳିଙ୍ଗ।